ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସେୟାର କରିବି ଦାନ୍ତକିଲି ରେସିପି ଟିକେ। ଦେଖିବେ, ଆପଣମାନେ ଘରେ ପୁରା ମାର୍କେଟ ଷ୍ଟାଇଲରେ ଘରେ ବନେଇ ପାରିବେ। କମ୍ ସମୟରେ, କମ୍ ଖର୍ଚ୍ଚରେ ଫଟାଫଟ ବନିଯିବ। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଏତେ ଇଏ ପୁରା କ୍ରିସ୍ପି ବନିବ, ଟେଷ୍ଟି ବନିବ। ଦେଖନ୍ତୁ, ଆପଣମାନେ ଦେଖି ପୁରା କ୍ରିସ୍ପି ବନିଛି। ଦେଖନ୍ତୁ, ବହୁତ ୟୁନିକ୍ ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନେ ଜାଣିପାରିବେ। ମାର୍କେଟରୁ ଦାନ୍ତକିଲି ନ କିଣି ଘରେ ପୁରା ଇଜିଲି ବନେଇକିରି ଖାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂର ଦାନ୍ତକିଲି ରେସିପି। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ପ୍ରଥମେ ନେବା ଆମେ ହାଫ୍ ଗିନା ଚାଉଳ ଚୁନା ନେବା, ହାଫ୍ ଗିନା ସେଥିରେ ବେସନ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ଲଙ୍କାଗୁଣ୍ଡ ନେଇଛି, ଦରଗଡ଼ା ଲଙ୍କାଗୁଣ୍ଡ, ଅଳ୍ପ ଟିକେ କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ନେଇଛି, ପୁଣି ଅଳ୍ପ ରାଶି ନେଇଛି, ଜିରା ନେଇଛି। ଜିରା ଜାଗାରେ ଆପଣମାନେ ଜୁଆଣି ବି ଏଥିରେ ଆଡ଼୍ କରିପାରିବେ। ପୁଣି ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନଙ୍କୁ ଯେତିକି ରାଗ ପସନ୍ଦ ନା ଖାଇବାକୁ, ସେ ଅନୁସାରେ ଏଇଠି ଲଙ୍କା ଆଡ଼୍ କରିବେ। ତ ଏବେ ଚାଲନ୍ତୁ, ଭଲସେ ଟିକେ ଆକୁ ମିକ୍ସ କରିଦେବା ଚାମଚ ସାହାଯ୍ୟରେ। ପୁଣି ଚାଲନ୍ତୁ, ଆମେ ଗରମ ତେଲ ବନେଇବା, ଖାସ୍ତା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗରମ ତେଲ ପୁରା 2ରୁ 3 ଚାମଚ ପୁରା ନେଇଛି। ଆଉ ଅଳ୍ପ ବଳକା ତେଲକୁ ଆମେ ସାଇଡ଼ରେ ରଖିଦେବା। ଏଠି ଆମେ ପୁରା 3 ଚାମଚ, ବଡ଼ ଚାମଚ ଗରମ ତେଲ ଏଥିରେ ଆଡ଼୍ କରି ଭଲସେ ଟିକେ ଆକୁ ପ୍ରଥମେ ଚାମଚ ସାହାଯ୍ୟରେ ଆମେ ମିକ୍ସ କରିବା। ଯେହେତୁ ତେଲ ଗରମ ଅଛି, ହାତ ଯଦି ସେଥିରେ ଆଡ଼୍ କରିବା ନା ପୋଡ଼ିଯିବ। ସେଇଥିପାଇଁ ପ୍ରଥମେ ଆମେ ଚାମଚ ସାହାଯ୍ୟରେ ତାକୁ ମିକ୍ସ କରିସାରିବା ପରେ ଏଇଭଳି ଆମେ ହାତ ପାପୁଲି ସାହାଯ୍ୟରେ ଆକୁ ପୁରା ଏଇଭଳି ଘଷିକିରି ପୁରା ବେସନ ଚାଉଳ ଚୁନାକୁ ଆମେ ଭଲସେ ଖାସ୍ତା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ପୁରା କଣ୍ଟିନ୍ୟୁ ପୁରା ଟିକେ ମିକ୍ସ କରି ଘଷିବେ ପାପୁଲି ସାହାଯ୍ୟରେ। ତ ଦେଖନ୍ତୁ, ଏଇଭଳି ପୁରା ଦେଖିକି ଘଷିକିରି ବନେଇବା ଦ୍ୱାରା ନା ସେ ଖାସ୍ତା ବହୁତ ବଢ଼ିଆ ବନିବ ଆଉ କ୍ରିସ୍ପି ବି ବନିବ। ଯେହେତୁ ଆମେ ତେଲ ଆଡ଼୍ କରୁଛନ୍ତି ନା, ସେ ପୁରା କ୍ରିସ୍ପି ବନିବ, ପୁରାପୁରି ମାର୍କେଟ ଷ୍ଟାଇଲର ହିଁ ବନିବ। କେହି ବି ଜାଣିପାରିବେନି ଯେ ଆପଣମାନେ ଆକୁ ଘରେ ବନେଇଛନ୍ତି। ତ ପୁଣି ଚାଲନ୍ତୁ, ଆମେ ଅଳ୍ପ ଅଳ୍ପ ସେଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଗୋଟେ ଶୁଖା ଡୋ ପ୍ରସ୍ତୁତ କରିବା। ଦେଖିବେ, ଅଧିକ ପୁରା ହାର୍ଡ଼ ବନେଇବେନି କି ଅଧିକ ସଫ୍ଟ ବନେଇବେନି। ଯଦି ଦେଖିବେ ଅଧିକ ହାର୍ଡ଼ ହେଇଯିବ ନା, ସେ ଆପଣମାନେ ଛାଞ୍ଚରେ ବନେଇବା ସମୟରେ ଆପଣଙ୍କର ହାତ ହିଁ ବଥା ହେବ ପ୍ରେସ୍ କରି କରି ଛାଞ୍ଚକୁ। ତ ଅଧିକ ହାର୍ଡ଼ ବନେଇବେନି। ସଫ୍ଟ ଯଦି ହେଇଯିବ ନା, ସେ ଦେଖିବେ ଦାନ୍ତକିଲିରେ ସେପ୍ ତା'ର ଭଲ ଆସିବନି। ତ ଏଇଭଳି ଯେମିତି ରୁଟି ପାଇଁ ଅଟା ଚକୁଟୁଛନ୍ତି ନା, ସେଇଭଳି ପ୍ରୋସେସ୍ରେ ବନେଇବା। ତ ତାକୁ ଆମେ ରେଷ୍ଟ ପାଇଁ ପୁରା 5 ମିନିଟ୍ ପାଇଁ ରଖିଦେବା। ପୁଣି ଏଠି ଦେଖନ୍ତୁ, ଗୋଟେ ମୁଁ ଷ୍ଟିଲ୍ ଛାଞ୍ଚ ନେଇଛି, ଗନ୍ ଷ୍ଟାଇଲ୍ର ଗୋଟେ ଛାଞ୍ଚ ନେଇଛି। ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ ନା, ଆପଣମାନେ କ୍ଷୀର ପକେଟ୍ ବି, କ୍ଷୀର ପକେଟ୍ରେ ଗୋଟେ ଛୋଟ ହୋଲ୍ ବନେଇକି ବି ଏ ଦାନ୍ତକିଲି ରେସିପିଟି ପ୍ରସ୍ତୁତ କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ଷ୍ଟାର୍ ବାଲା ମୁଁ ନେଇଛି ଛାଞ୍ଚ। ତ ଏବେ ଚାଲନ୍ତୁ, ଛାଞ୍ଚରେ ଟିକେ ଆମେ ତେଲ ଗ୍ରୀସ୍ କରିସାରିବା ପରେ ଆକୁ ଆମେ ଭଲସେ ଟିକେ ଫିଟ୍ କରିଦେବା। ଦେଖନ୍ତୁ, ଛାଞ୍ଚକୁ ଆମେ କଭର୍ ସବୁ ବନ୍ଦ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଆମେ ସେଇଥିରେ ଯେଉଁ ବନେଇକି ରଖିଥିଲେ ନା ଡୋକୁ, ଚାଉଳ ଚୁନା ପୁଣି ବେସନର ଡୋକୁ ସେଇଥିରେ ଆମେ ଏଡ଼୍ କରିଦେବା। ଏଡ଼୍ କରି ଆମେ ଛାଞ୍ଚର କଭର୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ପୁରାପୁରି ଇଜି ତରିକାରେ ବନିଯିବ। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ପୁଣି ଦେଖନ୍ତୁ, ଏଇଠି ଗୋଟେ ଜାଲି ଚଟୁ ନେଇଛି। ତ ଏବେ ଚାଲନ୍ତୁ, ସେ ଜାଲି ଚଟୁରେ ଆମେ ସେପ୍ ଦେବା। ଦେଖନ୍ତୁ, ଏଇଠି ମୁଁ ଛାଞ୍ଚ ସାହାଯ୍ୟରେ ହିଁ ସେପ୍ ଦେଉଛି। ଗୋଲା ଯେମିତି ଦାନ୍ତକିଲି ଆମେ ବନାଉଛନ୍ତି, ଯେଉଁ ବି ଆପଣମାନେ ଚାହିଁବେ ସେପ୍ ଦେଇପାରିବେ। ମୁଁ ଏଠି ଛୋଟ ଷ୍ଟାର୍ ବାଲା ନେଇଛି, ଆପଣମାନେ ତିନୋଟି ଷ୍ଟାର୍ ଥିଲା ବାଲା ବି ନେଇକି ଆକୁ ବନେଇ ପାରିବେ। ତ ଏଇଭଳି ଆମେ ଛାଞ୍ଚ ସାହାଯ୍ୟରେ ନା ଗୋଲାକାର ସେପ୍ ଦେଇକିରି ଆକୁ ଆମେ ବନେଇଦେବା। ତ ଦେଖନ୍ତୁ, ବନେଇବାଟା ଇଏ ବହୁତ ଇଜି। ଇଏ ବନେଇଲା ମାନେ ଜାଣିଥିବେ ଦାନ୍ତକିଲି ପୁରା ପ୍ରସ୍ତୁତ ବି ହେଇସାରିଲାଣି। ଏତେ ବଢ଼ିଆ ପୁରା ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ମୁଁ ପେନ୍ରେ ଅଳ୍ପ ଟିକେ ତେଲ ନେଇଛି। ତେଲକୁ ମୁଁ ଆଗକୁ ପୁରା 5 ମିନିଟ୍ ଆଗରୁ ପୁରା ସ୍ଲୋ ଆଞ୍ଚରେ ବସେଇଥିଲି ତେଲକୁ। ତ ଏଇଭଳି ତେଲ ଦେଖିବେ ହାଲକା ଉଷୁମ ଥିବ ହିଁ ଏଡ଼୍ କରିବେ। ହାଲକା ଦେଖିବେ ଉଷୁମ ଥିବ ଯଦି ଏଡ଼୍ କରିବେ ନା, ଇଏ ବହୁତ ବଢ଼ିଆ କ୍ରିସ୍ପି ହେଇକିରି ଇଏ ବନିବ। ଗ୍ୟାସ୍ ଫ୍ଲେମ୍ ମୁଁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ରେସିପିଟି ପ୍ରସ୍ତୁତ କରିବେ, ନହେଲେ ଦେଖିବେ ବାହାରୁ ପୁରା କ୍ରିସ୍ପି ହେଇଯିବ, ଭିତରେ ସିଝିବନି ଯଦି ହାଇ ଆଞ୍ଚରେ ବନେଇବେ ନା। ତ ଏଇଭଳି ଆମେ ଦୁଇ ପଟ ସାଇଡ଼୍ ଚାଲନ୍ତୁ ଓଲଟେଇ ଦେବା। ସେଇ ପ୍ରୋସେସ୍ରେ ସବୁ ବନେଇକିରି ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆକୁ ଆମେ ବାହାର କରି ଗୋଟେ ଏଠି ମୁଁ ଷ୍ଟ୍ରେନର୍ ବା ଜାଲି ନେଇଛି। ତ ଜାଲିରେ ଆକୁ ରଖିଦେବା ଦ୍ୱାରା ଦେଖିବେ, ଜାଲି ଯଦି ଛାଣିକି ରଖିଦେବେ ନା, ସେ ପୁରା ଯାହା ବି ଏକ୍ସଟ୍ରା ତେଲ ଥିବ ପ୍ଲେଟ୍କୁ ବାହାରିଯିବ। ତ ଚାଲନ୍ତୁ, ପୁଣି ଥରେ ଆମେ ସେମ୍ ପ୍ରୋସେସ୍ରେ ବନେଇବା ଦାନ୍ତକିଲିଟିକୁ। ତ ଦେଖନ୍ତୁ, ଏଇଭଳି ଗୋଲାକାର ସେପ୍ ଦେଇକିରି ବନେଇବେ। ଯେହେତୁ ଦେଖନ୍ତୁ, ମୁଁ କ୍ୟାମେରା ପାଇଁ ପ୍ରୋବ୍ଲେମ୍ ହେଉଛି, ହାତଟା ମୋର ରହିଯାଉଛି, ପୁରା ଆପଣ ପରଫେକ୍ଟ ପୁରା ଦେଖା ବି ଯାଉନି। କିନ୍ତୁ ଏଇଭଳି ଗୋଲାକାର ପୁରା ଘୁମେଇକିରି ଛାଞ୍ଚକୁ ବନେଇବେ। ତ ଦେଖନ୍ତୁ, ଏ ପରଫେକ୍ଟ ପୁରା ବନି ସାରିଲାଣି। ତ ଆଉ ଗୋଟେ ଷ୍ଟେପ୍ ବି ଆମର ବନିକି ପୁରା ରେଡ଼ି ବି ହେଇସାରିଲାଣି ଦାନ୍ତକିଲି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଇଏ ଏତେ ଟେଷ୍ଟି ବନେ, ଏତେ କୁରକୁରେ ବନେ, ଆପଣମାନେ ୟାକୁ ଚା ସହିତ ବି ଖାଇପାରିବେ। ଯେତେବେଳେ ଆପଣମାନଙ୍କୁ ଇଚ୍ଛା ସେଇ ସମୟରେ ବି ଆକୁ ବାହାର କରି ଖାଇପାରିବେ। ଆକୁ ପୁରା 5 ମନ୍ଥ ପର୍ଯ୍ୟନ୍ତ ଆପଣମାନେ ଷ୍ଟକ୍ ରଖି ବି ଖାଇପାରିବେ ଡବାରେ।
ତ ଫାଇନାଲି ପ୍ରସ୍ତୁତ ହେଇସାରିଲା ରେସିପିଟି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଖଣ୍ଡ କରିବି ଦେଖାଇ ଦେଉଛି, କେତେ ପୁରା କ୍ରିସ୍ପି ବନିଛି, କୁରକୁରେ ବନିଛି। ତ ଦେଖିକି ଆପଣମାନେ ଜାଣିପାରୁଥିବେ ପୁରା। ଦେଖନ୍ତୁ, ହାଫ୍ ଗିନା ଆମେ ନେଇଥିଲେ ଚାଉଳ ଚୁନା, ହାଫ୍ ଗିନା ବେସନରେ ପୁରା କେତେ ସାରା ଆମର ଦାନ୍ତକିଲି ପ୍ରସ୍ତୁତ ହେଇକି ରେଡ଼ି କରିଦେଇଛନ୍ତି ଆମେ, ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ପୁରା କୁରକୁରେ ବନିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫେସବୁକ୍ ପେଜ୍ ଦେଖୁଛନ୍ତି ଯଦି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।